ନମସ୍କାର ଦର୍ଶକ ବନ୍ଧୁ, ଜିଲ୍ଲା ଖବର ସ୍ୱତନ୍ତ୍ର ସାକ୍ଷାତକାର ସ୍ୱାଗତ କରୁଛି ମୁଁ ରତ୍ନାକର। ଆଜି ଆମ ଗହଣରେ ଅଛନ୍ତି ଆସିକା ବ୍ଲକ ଅନ୍ତର୍ଗତ ଆଲିପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ମନୋଜ ନାହାକ। ଚାଲନ୍ତୁ ତାଙ୍କ ସହିତ କଥା ହେବା, ଜାଣିବା କିଭଳି ରୂପରେ କରୋନା ସଚେତନତାମୂଳକ କାର୍ଯ୍ୟକ୍ରମ ସେ ନିଜକୁ ସାମିଲ କରିଛନ୍ତି। ନମସ୍କାର ସାର୍। ଦୀର୍ଘ ଦିନ ଧରି କରୋନା ଆମ ଗଞ୍ଜାମକୁ ବା ସମଗ୍ର ବିଶ୍ୱକୁ କବଳିତ କରି ରଖିଥିବା ବେଳେ ଗଞ୍ଜାମରେ ଯେଉଁଭଳି ସ୍ଥିତି, ତା ପରବର୍ତ୍ତୀ ସମୟରେ ଆପଣଙ୍କର ଦାୟିତ୍ୱ ଗ୍ରହଣ, ୟାକୁ ନେଇ ଆପଣ କ'ଣ କହିବେ?
ତ ପ୍ରଥମ କଥା ହେଲା, ଆଲିପୁର ପଞ୍ଚାୟତରେ ମାର୍ଚ୍ଚ 2 ତାରିଖରେ ଚାର୍ଜ ନେଲି। ଆମ ପଞ୍ଚାୟତର ଯେତେବେଳେ 2017 ନିର୍ବାଚନ ହେଇଥିଲା, ସେ ସମୟରେ ମୋର କିଛି ପରିଚାଳନାରେ କିଛି ତ୍ରୁଟି ଥିଲା ଏବଂ ମୋର ପ୍ରତିଦ୍ୱନ୍ଦ୍ୱୀ ଯିଏ ଥିଲେ, ତାଙ୍କର ତିନୋଟି ସନ୍ତାନ ଥିଲେ। ମୁଁ ଅଭିଯୋଗ କରିଥିଲି, କୋର୍ଟରେ ମୋତେ ବିଜୟ ହାସଲ କଲି, ଯାହାକି ତାପରେ ମୋତେ ମାର୍ଚ୍ଚ 2ରେ ମୁଁ ଚାର୍ଜ ନେଲି।
ନିହାତି ନିହାତି।
ନେଲା ପରେ ପରେ 12 ତାରିଖରୁ କରୋନା ଉପରେ ଆସିଲା ସତର୍କତା ଅବଲମ୍ବନ କରିବା ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ। ପ୍ରଥମେ ଆମର ଜିଲ୍ଲା ପ୍ରଶାସନ ତରଫରୁ ବୈଠକ ଡକାଗଲା ପ୍ରତ୍ୟେକ ପଞ୍ଚାୟତରେ। ତ ଆମକୁ ଦାୟିତ୍ୱ ଦିଆଗଲା ଯେ ସତର୍କ ସଚେତନ କରିବା ପାଇଁ। ତ ମୁଁ ପ୍ରଥମରେ ପ୍ରତ୍ୟେକ ଗାଁକୁ ଯାଇକି ସମସ୍ତଙ୍କୁ ସଚେତନ କରିଥିଲି ଯେ ଏମିତି ଗୋଟେ ମାନେ ରୋଗ ଆସୁଛି ବିଶ୍ୱବ୍ୟାପୀ, ଆଜି ସମସ୍ତେ ଚିନ୍ତାରେ ପଡ଼ିଯାଇଛନ୍ତି। ତ ଗାଁକୁ ସତର୍କ କଲା ପରେ ସମସ୍ତେ ବହୁତ ଜାଗ୍ରତ ହେଇଥିଲେ। ତା ପରେ ପରେ ଯେତେବେଳେ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ନିର୍ଦ୍ଦେଶ ଆସିଛି, ମୁଁ ସୁଚାରୁ ରୂପେ ପରିଚାଳନା କରିଚାଲିଛି।
ନିହାତି ସାର୍, ଗୋଟେ କଥା ହେଉଛି କ'ଣ, ଯେହେତୁ ଆପଣ ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ନିଜର ଦାୟିତ୍ୱ ନିର୍ବାହ କଲେ, ତା ସହିତ ବିଭିନ୍ନ ପ୍ରକାର ସମସ୍ୟା, ପ୍ରବାସୀ ଓଡ଼ିଆମାନେ ଆସିବା ହଉ କିମ୍ବା ତା ପରବର୍ତ୍ତୀ ସମୟରେ ରୋଷେଇ କରିକି ସେମାନଙ୍କୁ ଦେବା, ଏ ଭିତରେ ବିଭିନ୍ନ ପ୍ରକାର ସମସ୍ୟା ନିହାତି ରୂପରେ ଆସିଥିବ। ଧୈର୍ଯ୍ୟର ସହିତ ଆପଣ ମୁକାବିଲା କରି ଆଜି ପର୍ଯ୍ୟନ୍ତ ଆସିଛନ୍ତି। ବିଶେଷ କରି ବର୍ତ୍ତମାନ ଯେଉଁଭଳି ରୂପରେ ଲକଡାଉନ, ତାପରେ ସଟଡାଉନ, ଶନିବାର ରବିବାର ସଟଡାଉନ, ଲୋକମାନଙ୍କ ଭିତରେ ଏଇ ଯେଉଁ ଧାରଣା, କିଭଳି ରୂପରେ ଆପଣ ସେମାନଙ୍କୁ ସଚେତନ କରାଇଛନ୍ତି?
ପ୍ରଥମ କଥା ହେଲା, 2 ମାସ ହେଲା ସମସ୍ତେ ଜାଣିସାରିଲେଣି ଯେ ଲକଡାଉନ ଗୋଟେ ଜିନିଷ, ଯେମିତିକି କିଛି କିଏ ଘରୁ ବାହାରିବାକୁ ହେବନି, କାହା ସହିତ କଥାବାର୍ତ୍ତା ମିଳାମିଶା କରିବା ହେବନି, ଆଉ ଗାଡ଼ି ସବୁ ବନ୍ଦ ରହିଲା। ଏସବୁ ଉପରେ ସମସ୍ତେ କିଛି ଅବଗତ ଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଗଞ୍ଜାମ ଜିଲ୍ଲା ଡେଞ୍ଜର ଜୋନ୍ ହିସାବରେ ଆସିଲା, ଯେତେବେଳେ ଆମର ଜିଲ୍ଲାପାଳ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ସମସ୍ତ ସରପଞ୍ଚମାନଙ୍କୁ ଜଣାଇଲେ ଯେ ଅତି ଗୁରୁତର ଭାବେ ଗ୍ରାମାଞ୍ଚଳ ଲୋକମାନେ ସତର୍କତା ରହୁନାହାନ୍ତି, ତ ସେଥିପାଇଁ ପୁଣି ଆୱାରନେସ୍ କଲି। ପରଦିନ ଜାଣିପାରୁଥିବେ, ସମସ୍ତ ଗାଁ ବୁଲି ବୁଲି ମୋର ଭଲେଣ୍ଟିୟରମାନଙ୍କ ସହ ନେଇକି ସମସ୍ତଙ୍କୁ ସଚେତନ କରିଥିଲି, ଯାହାକି ଆଜି ପୁଣି ଯାଇକି ସମସ୍ତଙ୍କୁ କହିବା ଦ୍ୱାରା ଆଜି ବହୁତ ବଡ଼ ସଫଳ ହେଇଛି। ମୋ ଗାଁ ଗହଳିରେ ଲୋକମାନେ ସମସ୍ତେ ମାନୁଛନ୍ତି। ବର୍ତ୍ତମାନ ସବୁ କବାଟ ବନ୍ଦ। ସଟଡାଉନ୍ ମିନ୍ସ ଗୋଟେ ଓଡ଼ିଆରେ ମୁଁ ସମସ୍ତଙ୍କୁ ବୁଝେଇଲି ଯେ ସବୁ କବାଟ ବନ୍ଦ। ତ ହିସାବରେ ଘରୁ କିଏ ପିଣ୍ଡାରୁ ମୋତେ କିଏ ବାହାରି ନାହାନ୍ତି। ମୋ ପଞ୍ଚାୟତବାସୀ ମୋତେ ବହୁତ ସପୋର୍ଟ କରୁଛନ୍ତି, ଯେଉଁ ମୋ କଥାରେ ସମସ୍ତେ ଗ୍ରହଣ କରୁଛନ୍ତି ମୋର ଯାହା ବି।
ନିହାତି ସାର୍, ଆଉ ଗୋଟେ କଥା ଯଦି ଦେଖିବା, ଆମେ ସୋସିଆଲ ମିଡ଼ିଆରେ ଦେଖିବା, ବିଭିନ୍ନ ଜାଗାରେ ଏଇ ଯେଉଁ ଖାଦ୍ୟପେୟଠୁ ଆରମ୍ଭ କରି ବ୍ୟବସ୍ଥା ଉପରେ କିଛି ପ୍ରଶ୍ନ ଆସୁଛି, ଭିଡ଼ିଓ ଭାଇରାଲ ହେଉଛି। ଆପଣଙ୍କ ପଞ୍ଚାୟତରେ ଯେତେ ସବୁ ପ୍ରବାସୀମାନେ ଅଛନ୍ତି, ସେମାନେ କେତେ ଖୁସି ଅଛନ୍ତି ବୋଲି ଆପଣ ଅନୁଭବ କରୁଛନ୍ତି?
ନିଶ୍ଚିତ ରୂପେ ମୋତେ ବି ଖୁସି ଲାଗୁଛି, କାହିଁକିନା ଆମର ଜିଲ୍ଲାପାଳ ସାର୍ କହିଲେ ଯେ ଏମିତି କିଛି ସ୍କୁଲରେ ଫ୍ୟାସିଲିଟି କରନ୍ତୁ, ନିଜେ ଅନୁଭବ କରନ୍ତୁ ଯେ ସେ ସ୍କୁଲରେ ଆପଣ ଅଛନ୍ତି।
ଆଜ୍ଞା ଆଜ୍ଞା
ତ ଆପଣ ରହିଲେ ଆପଣଙ୍କୁ କ'ଣ କ'ଣ ଦରକାର, ସେ ଜିନିଷ ସବୁ ନିଡ୍ ଫୁଲଫିଲ୍ କରିବା ଦରକାର। ସେ କଥା ମୁଁ ଗୋଟେ ପଏଣ୍ଟକୁ ଧରିଲି, ଯାହାଦ୍ୱାରା କି ଯେତେ ଯାହା ଫେସିଲିଟି ଦରକାର ସ୍କୁଲ ମାନଙ୍କରେ ସବୁ କରାଗଲା। ଯେଉଁ ଲୋକ ଯେତେବେଳେ ଯାହା ଡିମାଣ୍ଡ କଲେ, ସାଙ୍ଗେ ସାଙ୍ଗେ ମୁଁ ଦେବାକୁ ଦେଉଛି। ପୁଣି ଖାଇବା ପିଇବା ନିଜେ ଖାଇବାକୁ ଯାହା ପସନ୍ଦ ହୁଏ, ସେ ମେନୁ କିଏ ଦେଉଛନ୍ତି କ'ଣ ନାହିଁ, ଆଜି ଇଚ୍ଛା ହେଲା ଆଜି ଏ ଟାଇପ୍ର, ସବୁବେଳେ ଆମର ଆଇଟମ୍ ଚେଞ୍ଜ କରୁଛୁ। ସକାଳେ ସନ୍ଧ୍ୟାବେଳେ ଟିଫିନ୍ ଆଇଟମ୍ରେ ବି ଯେମିତିକି ଆମକୁ ଯାହା ଦରକାର, ସେଇ ହିସାବରେ ମୁଁ ସମସ୍ତଙ୍କୁ ଯୋଗେଇ ଚାଲିଛି।
ଆଉ ଗୋଟେ କଥା ସାର୍, କି ଗୋଟେ ଜିନିଷ ଆପଣଙ୍କର ଦୃଷ୍ଟିଗୋଚର ହେଉଛି, ଆପଣଙ୍କର ସ୍ୱତନ୍ତ୍ର ଭାବେ ଆମେ ଯଦି ଦେଖିବା ଆଲିପୁର ଗ୍ରାମ ପଞ୍ଚାୟତ, ଆପଣଙ୍କ ପଛରେ ଅନେକ ସ୍ୱେଚ୍ଛାସେବୀ ଅଛନ୍ତି। ସେମାନେ କେତେ ଆପଣଙ୍କୁ ସହଯୋଗ କରୁଛନ୍ତି ବା କିଭଳି ରୂପରେ ଆପଣଙ୍କୁ ସହଯୋଗ କରୁଛନ୍ତି, ଯାହାଫଳରେ ଆପଣଙ୍କର ମନୋବଳ ଦୃଢ଼ ହେଇଛି, ବା ଆପଣ କହୁଥିଲେ କି ମୋତେ 2 ମାସ ସମୟ ଦିଅନ୍ତୁ, ମୁଁ ଆପଣଙ୍କୁ 2 ବର୍ଷ ପର୍ଯ୍ୟନ୍ତ ସେବା ଦେବି?
ନିଶ୍ଚିତ।
ଆକୁ ନେଇ ଆପଣ କ'ଣ କହିବେ?
ହଁ, ନିହାତି କଥା, ଯେଉଁଟାକି ସ୍ୱେଚ୍ଛାସେବୀ ଯଦି ଜଣେ ନେତାଙ୍କ ପଛରେ ଯଦି କର୍ମୀ ନାହାନ୍ତି, ସହଯୋଗୀ କିମ୍ବା ଭଲେଣ୍ଟିୟର ନାହାନ୍ତି, ତାହେଲେ ସେ ନେତା କେମିତି ହେବ?
ଆଜ୍ଞା
ତ ପ୍ରଥମରେ ମୁଁ ପାଇଲା ପରେ ମୋର ଯେଉଁମାନେ କି ସହଯୋଗୀ ଥିଲେ, ସମସ୍ତେ ବହୁତ ଉତ୍ସାହିତର ସହିତ ସକାଳୁ ରାତି ପର୍ଯ୍ୟନ୍ତ ମୋ ସାଙ୍ଗରେ ରହୁଛନ୍ତି। ଯେଉଁମାନେ କେମିତି ଟାଇମ୍ରେ ଖାଇବାକୁ ଦିଆଯିବ, ମୋର କିଛି ଭୁଲି ଯାଇଥିଲେ ମଧ୍ୟ ସେମାନେ ମୋତେ ମନେ ପକାଉଛନ୍ତି ଯେ ଆଜି ସେମାନେ ବି ସଜେଷ୍ଟ କରୁଛନ୍ତି ଯେ ଭାଇ, ଆଜି ଏ ଟାଇପ୍ର ଖାଇବାକୁ ଦିଆଯିବ, ଏଇଟା ଦେଲେ ଭଲ ହୁଅନ୍ତା। ତ ମୁଁ ସେମାନଙ୍କ କଥାକୁ ବି ଗ୍ରହଣ କରୁଛି, ସେଇ ହିସାବରେ କାମ କରୁଛି। ବହୁତ ସହଯୋଗୀ ଅଛନ୍ତି ମୋର ପ୍ରତ୍ୟେକ।
ଆଜ୍ଞା, ଆଉ ଗୋଟେ କଥା ହେଉଛି କ'ଣ କି ପ୍ରତିଟି ସମୟରେ କିଛି ପରିବର୍ତ୍ତନ ହେଉଛି ନିୟମରେ, ମାନେ ସିଚୁଏସନ୍ ଧରିକି କଲେକ୍ଟରଙ୍କ ଦ୍ୱାରା ବିଭିନ୍ନ ସମୟରେ କେତେବେଳେ 7 ଦିନ କ୍ୱାରେଣ୍ଟାଇନରେ ରହିବା ପାଇଁ କୁହାଯାଉଛି, ପୁଣି ଥରେ ତାର ପରିବର୍ତ୍ତିତ କରାଯାଉଛି କ୍ୱାରେଣ୍ଟାଇନର ଅବଧିକୁ। ଏହି ସମୟରେ ଆପଣଙ୍କର ମାନସିକ ସ୍ଥିତି ନିହାତି ରୂପରେ ଦୋହଲୁଥିବ, କାହିଁକି ନା ବର୍ତ୍ତମାନ ସରପଞ୍ଚ ହେଉଛନ୍ତି ସବୁଠାରୁ ବଡ଼ ସାରଥୀ ଏଇ ବା କରୋନା ଯୁଦ୍ଧରେ। ଆପଣଙ୍କୁ ମାନେ ଲୋକମାନଙ୍କୁ କିଭଳି ରୂପରେ ବୁଝାଉଛନ୍ତି ସବୁ?
ନାଇଁ, ନିଶ୍ଚିତ ଆମେ ସରକାରଙ୍କର ପ୍ରତ୍ୟେକ ଗାଇଡ଼ଲାଇନକୁ ଆମେ ମାନିବାକୁ ପଡ଼ିବ। କାହିଁକିନା ଜିଲ୍ଲାର ଆମେ ଯେମିତି ଆମେ ପଞ୍ଚାୟତରେ କିଛି ଅସୁବିଧା ହେଲା, ଆମେ ଭାବୁଛୁ ଯେ ଏ ଲୋକର ଏ ଅସୁବିଧା ହେଉଛି। ତ ଜିଲ୍ଲାରେ କ'ଣ ଅସୁବିଧା ହେଉଛି, ବ୍ଲକ ଲେଭେଲରେ କ'ଣ ହେଉଛି, ତ ମାନେ ଜିଲ୍ଲାପାଳ ସେସବୁ ନିଷ୍ପତ୍ତି କରିବେ। ତାଙ୍କ ନିଷ୍ପତ୍ତିକୁ ଆମେ ମାନିବାକୁ ବାଧ୍ୟ। ମୁଁ ସେମିତି କିଛି ଫରକ ପଡ଼ୁନି। ଯେତେବେଳେ ଯେଉଁ ନିୟମ ଆସୁଛି, ସେ ନିୟମକୁ ଆମେ ସମ୍ପୂର୍ଣ୍ଣ ଭାବେ ପାଳନ କରୁଛୁ। ସେମିତି କିଛି ଫରକ ପଡ଼ୁନି। ମାନସିକ ଭାବେ ମୋର କିଛି ଅସୁବିଧା ନାହିଁ। ଯେତେବେଳେ ଯାହା କହିବେ, ଆମେ ମାନିବାକୁ ପ୍ରସ୍ତୁତ ଅଛୁ।
ନିହାତି ସାର୍, ଆଉ ଗୋଟେ କଥା ମୁଁ ପଚାରିବା ପାଇଁ ଚାହିଁବି, ଯେହେତୁ ସାଧାରଣ ଲୋକମାନେ କିଛି ଶବ୍ଦ ବୁଝିପାରୁନଥିବେ, ଧରି ନିଅନ୍ତୁ ଲକଡାଉନ କିମ୍ବା ସଟଡାଉନ କିମ୍ବା ଗୋଷ୍ଠୀ ସଂକ୍ରମଣ, ଏମିତିକି ସଂକ୍ରମଣ କ'ଣ ବୋଲି ମଧ୍ୟ କିଛି ବୟସ୍କ ବ୍ୟକ୍ତିମାନେ ହୁଅନ୍ତୁ ବା ମୂର୍ଖ ମାନେ ଅର୍ଦ୍ଧଶିକ୍ଷିତ ଲୋକମାନେ ହୁଅନ୍ତୁ, ସେମାନେ ବୁଝିପାରୁନଥିବେ। ଆକୁ ନେଇକି ଆପଣ ଲୋକମାନଙ୍କ ପାଖକୁ କିଭଳି ଯାଆନ୍ତି?
ମୁଁ ଏବେ ଯେଉଁଦିନ ଆୱାରନେସ୍ ପ୍ରୋଗ୍ରାମ କଲି, ସମସ୍ତଙ୍କୁ ଏ ବିଷୟରେ ଜଣେଇଲି ଯେ ଲୋକଟା ଗୋଷ୍ଠୀ ସଂଘର୍ଷଟା କ'ଣ, ସଂକ୍ରମଣ କେମିତି ହୁଏ। ତ କହିବା ପରେ ସମସ୍ତେ ଭୟଭୀତ ଅଛନ୍ତି, ଯେଉଁମାନେ କି କଥାକୁ ଗୁରୁତର ଭାବେ ନେଇଛନ୍ତି। ତ ମୋ କଥା ମାନୁଛନ୍ତି, ସେଇଟା ବଡ଼ ଖୁସିର କଥା। ଆଜି ଗାଁରେ ଆମେ ସକାଳୁ ବୁଲିକି ଦେଖିଲୁ, ବହୁତ ମୋତେ ଖୁସି ଲାଗିଲା ଯେ ସବୁ ଗାଁ ଲୋକ ମାନେ ନିଜ ଘରେ ଅଛନ୍ତି।
ଆଜ୍ଞା ଆଜ୍ଞା
ମୁଁ ପରଦିନ ଜଣେଇଥିଲି, ତାପରେ ପରେ ରହିଲା ପରେ ଦେଖିଲି, ସବୁ ବିଷୟ ଜଣାଇଲା ପରେ ସେମାନେ ଖୁସି ଅଛନ୍ତି। ଅନ୍ୟ ମାଧ୍ୟମରେ ମୋତେ ଜଣାଉଛନ୍ତି, ଯାହା ହଉ ସରପଞ୍ଚ ଆସି ଗାଁରେ ବହୁତ କିଛି ମୋ ପଞ୍ଚାୟତବାସୀ ବହୁତ ଖୁସି ଅଛନ୍ତି।
ନିହାତି ମାନେ ଅସମୟରେ ଯାଇକି ଲୋକମାନଙ୍କ ପାଖରେ ଛିଡ଼ା ହେବା ହେଉଛି ଆପଣଙ୍କର କର୍ତ୍ତବ୍ୟ। ସାର୍, ମୁଁ ଆଉ ଗୋଟେ କଥା ପଚାରିବା ପାଇଁ ଚାହିଁବି, ଯେହେତୁ ଆପଣ ସମାଜ ସେବା କରିବା ଉଦ୍ଦେଶ୍ୟରେ ଆସିଛନ୍ତି ବା ପ୍ରତିନିଧିତ୍ୱ କରୁଛନ୍ତି ଲୋକମାନଙ୍କର, ହଠାତ୍ ଆପଣଙ୍କୁ ଏଇଟା ଗୋଟେ ସୁଯୋଗ ମିଳିଲା ବୋଲି ମୁଁ କହିବି କି ଲୋକମାନଙ୍କୁ ସେବା କରିବା, ଦୀର୍ଘ ଦିନ ବର୍ଷ ବର୍ଷ ଧରିକି ବା ଶତାବ୍ଦୀ ପରେ ଶତାବ୍ଦୀ ଏଇଭଳି କିଛି ରୋଗ ଆସିଥାଏ, ମହାମାରୀ ଆସିଥାଏ, ଏହି ସମୟରେ ନିଜକୁ ସାମିଲ କରିବା ଆଉ ସକ୍ସେସ୍ ହେବା ଗୋଟେ ଆତ୍ମସନ୍ତୋଷ ଦେଇଥିବ। ଆପଣ ଆକୁ ନେଇ କ'ଣ କହିବେ?
ନିଶ୍ଚିତ, ମୋତେ ବହୁତ ସେବା କରିବାର ବହୁତ ଇଚ୍ଛା ଥିଲା।
ଆଜ୍ଞା ଆଜ୍ଞା
ପୁଣି ସୁଯୋଗ ମିଳିଲା, ତାପରେ ଉଚିତ ସମୟରେ ମୁଁ ସମସ୍ତଙ୍କ ପାଖରେ ପହଞ୍ଚି ପାରିଲି।
ଆଜ୍ଞା ଆଜ୍ଞା
ଇଏ ଗୋଟେ ମୋ ପାଇଁ ଗୋଟେ ଅପରଚ୍ୟୁନିଟି, ଯେଉଁଟାକି ସେଇଟା ମୁଁ ଭାବିଛି। ମୋତେ ଆଜି ମୁଁ ଥକାପଣ କିଛି ଅନୁଭବ କରୁନି।
ନିହାତି ନିହାତି
ମାର୍ଚ୍ଚ 2ରୁ ମୋର ମାନେ ସମସ୍ତେ ଅନୁଭବ କରିଥିବେ, ସକାଳ ଠିକ୍ 5ଟାରେ ମୁଁ ପଞ୍ଚାୟତକୁ ଆସେ, ରାତି 11 ପର୍ଯ୍ୟନ୍ତ ରହେ ନନଷ୍ଟପ୍।
ଆଜ୍ଞା ଆଜ୍ଞା
ମୁଁ ଟିକେ ବି ରେଷ୍ଟ ନେବାକୁ ବି ଇଚ୍ଛା ହେଉନି। ମାନେ ମନୋବଳ ବଢ଼ିଯାଇଛି, ଯେଉଁଟାକି ଇଣ୍ଟରେଷ୍ଟ ଅଛି ସମସ୍ତଙ୍କୁ ସେବା କରିବା ଇଚ୍ଛା ଶକ୍ତି ଥିବା ଯୋଗୁଁ ମୋତେ କିଛି ଜଣାପଡ଼ୁନି, ମାନେ ପରିଶ୍ରମ କରିବାରେ କିଛି ପେନ୍ ବି ଜଣାପଡ଼ୁନି କିଛି।
ସାର୍, ଆପଣଙ୍କର ପରିବାର ଆପଣଙ୍କୁ ଏଇ ବା କରୋନା ଯୁଦ୍ଧରେ ଆପଣ ଯେଉଁଭଳି ରୂପରେ ନିଜକୁ ସାମିଲ କରିଛନ୍ତି, ପରିବାର କେତେ ସପୋର୍ଟ କରୁଛନ୍ତି?
ସମ୍ପୂର୍ଣ୍ଣ ଭାବେ ମୋ ବାପା ବି ସପୋର୍ଟ କରୁଛନ୍ତି। ସେ ତ ଆଗରୁ ମୋ ମା ସରପଞ୍ଚ ଥିଲେ, ସେ ପଞ୍ଚାୟତ ସବୁ କିଛି ବୁଝୁଥିଲେ। ତାପରେ ମୋ ବଡ଼ ଭାଇ ବି ଅଛନ୍ତି, ମୋ ସାନ ଭାଇ, ସମସ୍ତେ ମୋ ପରିବାରର ସମସ୍ତେ ଚିନ୍ତିତ। ଇଭେନ୍ ଆମେ ଆମ ମୋ ପରିବାରର ମୋର ସ୍ତ୍ରୀ, ମୋ ଭାଉଜ ସମସ୍ତେ ମିଶିକି ସେମାନଙ୍କୁ ଜଳଖିଆ ଆମେ ନିଜେ ଘରେ ବନେଇକି ବି ଦିଆଯାଇଛି। ସମସ୍ତେ କହିଲେ, ସରପଞ୍ଚ ଘରେ କାହିଁ? ସେମାନେ କହିଲେ ଯେ ଆମେ କିଛି ଗୋଟେ କରିକି ଦେବୁ।
ନିହାତି ନିହାତି
ମୋ ପରିବାର ସମ୍ପୂର୍ଣ୍ଣ ଭାବେ ସମସ୍ତଙ୍କୁ ସପୋର୍ଟ, ମୋତେ ସପୋର୍ଟ କରୁଛନ୍ତି।
ସାର୍, ଏଇ ସମୟରେ ଆପଣ ଆଉ କ'ଣ କ'ଣ ନିଜ ତରଫରୁ କିଛି ସ୍ୱତନ୍ତ୍ର ଅଭିନବ ପ୍ରକ୍ରିୟା ମାଧ୍ୟମରେ କିଛି ଲୋକମାନଙ୍କୁ ବୁଝେଇବା ଆଉ ମାସ୍କ ବାଣ୍ଟିବା, ଆଉ କ'ଣ କ'ଣ ସବୁ କାର୍ଯ୍ୟକ୍ରମ କରିଛନ୍ତି?
ମୋର ମେନ୍ କଥା ହେଲା, ସମସ୍ତେ ସାନିଟାଇଜେସନଟା ନିଜେ ନିଜେ କରିବା ଦରକାର। ଆମେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଆମେ ସମସ୍ତଙ୍କୁ ବୁଝାଉଛୁ, ପୁଣି ମାସ୍କ ଦେଉଛୁ, ସମସ୍ତେ ୟୁଜ୍ କରି ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ।
ଆଜ୍ଞା ଆଜ୍ଞା
ଗୋଟେ ଦୁଇଟା ପଏଣ୍ଟ କେବଳ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ମାସ୍କ ୟୁଜ୍ କରିବେ ଆଉ ହାତ ବାରମ୍ବାର ସଫା କରିବା ଦ୍ୱାରା ଆମ ସଂକ୍ରମଣଟା ଏତେ କିଛି ବ୍ୟାପିବ ନାହିଁ। ପ୍ରଥମ କଥା ସେଇଟା। କିନ୍ତୁ ମେନ୍ କଥା, ମୋତେ ଯଦି କିଛି ଆଡ଼ଭର୍ଟାଇଜ ସବୁ କିଛି ମେସେଜ ଜାଣିବା ପାଇଁ ଯଦି ସମସ୍ତେ ଲୋକମାନେ ଯେଉଁ ରହିଲେ, ସେମାନେ ତ ଆମେ ସବୁ ପ୍ରକାର ସୁବିଧା ଦେବା ପାଇଁ ବୋଲି।
ନିହାତି
ମେନ୍ କଥା ହେଲା, ମୁଁ ସମସ୍ତେ କେମିତି ଖାଇ ପିଇକି ଶାନ୍ତିରେ ରହିବେ କ୍ୱାରେଣ୍ଟାଇନ୍ ସେଣ୍ଟରରେ, ତା ପାଇଁ ଗୋଟେ ପ୍ରଥମରେ ମୁଁ ଭାବିଥିଲି ଯେ ରୁମ୍ରେ କିଛି ଟିଭି ଲଗାଇବା, ଯେଉଁଟାକି ସେମାନେ ଜିଲ୍ଲାର, ରାଜ୍ୟର ସବୁ ନ୍ୟୁଜ୍ ସେମାନେ ବସି ଦେଖିପାରୁଛନ୍ତି।
ଆଜ୍ଞା ଆଜ୍ଞା ନିହାତି ନିହାତି
କରୋନା ଅପଡେଟ୍ ଯାହା ହୁଏ, ଆମେ କିଛି କହିବାକୁ ପଡ଼େନି, ସେମାନେ ନିଜେ ଯାହା ବି ଶୀତ ସତର୍କ ହେଇଯାଆନ୍ତି।
ନିହାତି ନିହାତି
ବାରମ୍ବାର ସବୁ କିଛି ମେସେଜ ଯାହା ଆସେ, ସମସ୍ତେ ଦେଖନ୍ତି, ବହୁତ ଖୁସିରେ ଅଛନ୍ତି ସବୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ। ମୋ ପାଖାପାଖି 260 ଲୋକ ଥିଲେ, ବର୍ତ୍ତମାନ 150 ପାଖାପାଖି ଲୋକ ଅଛନ୍ତି।
ହୁଁ ହୁଁ ମାନେ ସ୍ୱେଚ୍ଛାସେବୀ?
ନାଇଁ, ମୋର କ୍ୱାରେଣ୍ଟାଇନରେ ଯେଉଁ ଲୋକମାନେ ଅଛନ୍ତି।
ଏଇ ଆରମ୍ଭରୁ 250 ଥିଲେ, ବର୍ତ୍ତମାନ 150।
ସ୍ୱେଚ୍ଛାସେବୀ ମୋର 150 ପାଖାପାଖି ଅଛନ୍ତି।
ଆଜ୍ଞା, ଆଜ୍ଞା, ଆଜ୍ଞା।
ପଞ୍ଚାୟତରେ 5ଟା ଜାଗା ଗାଁରେ 150ରୁ ଅଧିକ ଅଛନ୍ତି ମୋର ସ୍ୱେଚ୍ଛାସେବୀ।
ନିହାତି ରୂପରେ ସ୍ୱେଚ୍ଛାସେବୀର ଆବଶ୍ୟକତା ବର୍ତ୍ତମାନ ସମୟରେ ଅଛି। ଆଉ ଗୋଟେ କଥା ସାର୍, ଆପଣ ଯେତେବେଳେ କି ପଞ୍ଚାୟତର ଦାୟିତ୍ୱ ନିର୍ବାହ କଲେ, ତା ପରଠୁ କ'ଣ କ'ଣ ପଞ୍ଚାୟତର ସବୁ ଆପଣ ଡେଭଲପ୍ କରିବା ପାଇଁ ଚେଷ୍ଟା କରିଛନ୍ତି ବା କିଛି ଉନ୍ନତି କରିବା ପାଇଁ ଆପଣ ପଞ୍ଚାୟତର କ'ଣ କିଛି ନୂତନ ଦିଶା ଦେଇଛନ୍ତି ପଞ୍ଚାୟତକୁ?
ନାଇଁ, ନୂତନ ଦିଶା ହେଲା, ପ୍ରଥମ କଥା ହେଲା ପ୍ରତ୍ୟେକ ସ୍କୁଲରେ ମାନେ କେମିତି ଭଲରେ ରହିବେ।
ନିହାତି ନିହାତି।
ପ୍ରଶାସନ ଯେତେବେଳେ ଜଣେଇଲେ କି ଲୋକମାନେ ଆସିବେ, ଗୋଟେ କ୍ୱାରେଣ୍ଟାଇନ୍ ସେଣ୍ଟର କରାହେବ, ଲୋକମାନେ ସୁରତରୁ ବାହାର ରାଜ୍ୟରୁ ଯେଉଁମାନେ ଆସିବେ ତାଙ୍କ ରହିବା ସୁବିଧା କରାହେବ, ସ୍କୁଲ ମାନଙ୍କରେ କିଛି ସୁବିଧା ନଥିଲା।
ନିହାତି ନିହାତି।
ସେ ପ୍ରଥମରେ ମୋତେ ଅତି କମ୍ ସମୟ ଦିଆଗଲା। କମ୍ ସମୟ ଭିତରେ ସବୁ ଗ୍ରାମର ମାନେ ସ୍କୁଲ ମାନଙ୍କରେ ଟୋଟାଲି ଟଏଲେଟ୍ର ସୁବିଧା ଏତେ ନଥିଲା। ସବୁ ଗାଁରେ ଟଏଲେଟ୍, ଫ୍ୟାନ୍, ଲାଇଟ୍, ଟିଭି, ଏମିତି ସେମାନେ ଅନୁଭବ କରିପାରିବେନି ଯେ କ୍ୱାରେଣ୍ଟାଇନ୍ ସେଣ୍ଟର ଅଛି, ଏ ଟାଇପ୍ର ଫ୍ୟାସିଲିଟି କରାହେଇଛି।
ନିଜ ଘରେ ରହିଲା ଭଳି ଆପଣ ବି ସେମାନଙ୍କ ସହିତ ସମ୍ପୂର୍ଣ୍ଣ ରୂପରେ ସାମିଲ ହେଇକି ଅଛନ୍ତି, ନିଜର ପରିବାର ଭଳି ଭାବିଛନ୍ତି।
ମାନେ ଘରେ ରହିଲା ଭଳିଆ ସମସ୍ତେ ଅଛନ୍ତି। ସାମିଲ ହେଇକି ନିଶ୍ଚିତ।
ଦେଖାଦେଇଛି କେତେ ଆମେ ସୋସିଆଲ ମିଡ଼ିଆରେ ମଧ୍ୟ ଦେଖିଛୁ, କିଛି ସରପଞ୍ଚକୁ ଆପ୍ରିସିଏଟ୍ କରୁଛନ୍ତି ସେମାନେ, ଆଉ ତା ସହିତ ସେମାନେ ବି ଲୋକଲୋଚନକୁ ଆସିଛନ୍ତି ଅତି ସୁନ୍ଦର ଭାବରେ। ଧନ୍ୟବାଦ ସାର୍, ଆପଣ ଆମ ସହିତ ଆଜି ଯୋଗାଯୋଗ କଲେ ବା ଆମର ଏଇ ସ୍ୱତନ୍ତ୍ର ସାକ୍ଷାତକାର ରହିଲେ, ସୁନ୍ଦର ଭାବରେ ସଚେତନତା ବାର୍ତ୍ତା କିଛି ଦେଲେ ଦର୍ଶକମାନଙ୍କୁ। ପୁଣି ଥରେ କେବେ ଦେଖା ହେବ ଆପଣଙ୍କ ସହିତ, ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର। ଦର୍ଶକ ବନ୍ଧୁ, ଆଜି ଆମ ଗହଣରେ ଥିଲେ ଆସିକା ବ୍ଲକ ଅନ୍ତର୍ଗତ ଆଲିପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ମନୋଜ ନାହାକ। ଅତି ସୁନ୍ଦର ଭାବରେ ଆମ ସହିତ ଆଲୋଚନା କଲେ, ଜଣାଇଲେ କିଭଳି ରୂପରେ ସେଇ ପଞ୍ଚାୟତରେ ସଚେତନତା କାର୍ଯ୍ୟକ୍ରମ ଜାରି ରଖିଛନ୍ତି, ତା ସହିତ ଲକଡାଉନ, ସଟଡାଉନ, ସଂକ୍ରମଣ ଏ ସମସ୍ତ ବିଷୟରେ ଲୋକମାନଙ୍କୁ ବୁଝାଉଛନ୍ତି। ପୁଣି ଥରେ ଦେଖାହବ ଆଉ ଏକ ଅଧ୍ୟାୟରେ ଆଉ ଜଣେ ଅତିଥିଙ୍କ ସହିତ, ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର।